ସରୋଜ କୁମାର ନାୟକ।
କ'ଣ ହେଇଛି?
ଆଗର୍ଦା। ଆଉ ଆମର ଆମେ ହେଲୁ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଖଲଣା ପଞ୍ଚାୟତର ଆଗର୍ଦା ଗ୍ରାମର ବାସିନ୍ଦା। ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ହନୁମାନ ମନ୍ଦିର ପାଖରେ ଏକ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ପାଇଁ 10 ଲକ୍ଷ ଟଙ୍କାର ସହାୟତା ଆସିଥିଲା। ସେଟାକୁ ଆମ ଗ୍ରାମର ପିଲାମାନେ ମିଶି ବହୁତ ଉତ୍ସାହର ସହ କାର୍ଯ୍ୟ କରୁଥିଲେ। କାର୍ଯ୍ୟ ନିମିଣ୍ଟାଲ ଲେବୁଲ ପର୍ଯ୍ୟନ୍ତ ଘର ରହିଯାଇଥିଲା। ତାକୁ ଗତକାଲି ରାତିରେ କେହି ଦୁର୍ବୃତ୍ତ ମାନେ ଆସି ସେ କାମକୁ ବିରୋଧ କରି ଭାଙ୍ଗି ଦେଇଛନ୍ତି, ଘର କାନ୍ଥ ସବୁ ଗଡ଼େଇ ଦେଇଛନ୍ତି।
କଥା କିନ୍ତୁ ଭାଙ୍ଗିବାର ଉଦ୍ଦେଶ୍ୟ କ'ଣ ଅଛି?
ଉଦ୍ଦେଶ୍ୟ କିଛି ଆମେ ଠିକ୍ସେ ଜାଣିପାରୁନୁ।
ଯୋଉ ଚାହୁଁଛନ୍ତି ନ ହଉ।
ଆଉ ତେଣୁ ଆମେ ଏହାକୁ ଥାନାରେ ଜଣେଇଛୁ। ଥାନାବାଲା କ'ଣ ତଦନ୍ତ କରି ତାର ଉଚିତ ପଦକ୍ଷେପ ନେବେ। ଆଉ ଚାହୁଁଛୁ ଏହାର ଉଚିତ ତଦନ୍ତ ହେଉ ଏବଂ କାମଟି ସୁରୁଖୁରୁରେ ସମ୍ପନ୍ନ ହେଉ, ଏଥିପାଇଁ ସରକାର ମାନ ନିବେଦନ କରୁଛୁ।
କାମଟି ସୁରୁଖୁରୁରେ ସରୁ।
ଏହାକୁ ତତ୍ତ୍ୱାବଧାନରେ ଆମେ କାମ କରିବୁ। ସେ ଆମ ପାଇଁ ପ୍ରୋଟେକ୍ସନ୍ ଟିକେ ଯୋଗାଇବା ଦରକାର। ଆମେ ସରକାର ନବୀନ ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଆମେ ସଫଳ ରୂପରେ ରୂପାୟନ କରିବା ପାଇଁ ଆମକୁ ପୋଲିସ ପ୍ରୋଟେକ୍ସନ୍ ଦରକାର।
ବାସ୍।
ହେଲେ ଆମେ ଘର କମ୍ପ୍ଲିଟ୍ କରିବୁ।
ବାସ୍, ଓକେ।
ରମେଶ କୁମାର ଜେନା, ଆଗର୍ଦା ଗ୍ରାମବାସୀ।
କ'ଣ ହେଇଛି କହିଲେ, ଯେଉଁ ଭାଙ୍ଗିଛି, କେଉଁ ମନ୍ଦିର ଭାଙ୍ଗିଛି, କେତେବେଳେ କିଏ ଭାଙ୍ଗିଲା, କ'ଣ ଟିକେ କହିଲେ?
ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁଦାନରେ ହେଉଛି ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା ଇଏରେ ଆମକୁ ଅନୁଦାନରେ 10 ଲକ୍ଷ ଟଙ୍କା ଦେଇଥିଲେ। ଆମ ଗ୍ରାମବାସୀ ଏଥିରେ ବହୁତ ଖୁସିରେ ଥିଲେ ଏବଂ ଘର କାର୍ଯ୍ୟ ଜେଇଙ୍କ ଅନୁମୋଦନ କ୍ରମେ ଘର କାର୍ଯ୍ୟ ଆମେ ଲିଣ୍ଟେଲ ଲେବୁଲ୍ ପର୍ଯ୍ୟନ୍ତ ହେଉଛି କରିଥିଲୁ। କିନ୍ତୁ ଆଜି ପୁରୀରେ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଖୁସିରେ ଥିବାବେଳେ ଆମର ଆଗର୍ଦାରେ ଆମ ଆଗର୍ଦାବାସୀମାନେ ବହୁତ ଦୁଃଖରେ ଅଛୁ। ଗତକାଲି ରାତିରେ ଦୁର୍ବୃତ୍ତମାନେ ଆସି ଆମ ମନ୍ଦିର ଗୃହକୁ ଭାଙ୍ଗି ଦେଇଛନ୍ତି। ଏଥିରେ ସରକାର ହେଉଛି ଦୋଷୀକୁ ଦଣ୍ଡ ଦେଲେ ଆମ ଗ୍ରାମବାସୀମାନେ ଆମର ଖୁସି ହେବୁ ଆଉ।
ବାସ୍।